ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଆଉ ଭଲରେ ରହିଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସଟି କ'ଣ କ'ଣ ସବୁ। ତ ଆମର ଦେଖନ୍ତୁ, ଏଠି ଆମର ଯେଉଁ ଆମ ବ୍ୟାଗ୍, ଭେଣ୍ଟି ବ୍ୟାଗ୍ ଯେଉଁ ଆମେ ବ୍ୟବହାର କରୁଛେ, ଆମେ ସେ ବ୍ୟାଗ୍କୁ କ'ଣ ନା ଆମର ଯେତେବେଳେ ଆମର ଟିକେ ଗ୍ଲେଜ୍ ଚାଲି ଆସେ, ଆମକୁ ଟିକେ ମାନେ ଭଲ ଲାଗେନି, ତ ଆମେ ତାକୁ ପୁରା ସାଇନିଂ କରିବା ପାଇଁ ଆମେ କ'ଣ କରିବା ନା, ତ ଆମର ଭେସଲିନ୍କୁ ଗୋଟେ କଟନ୍ ସାହାଯ୍ୟରେ ଆମେ ତାକୁ ପୁରା ଏମିତି ଭାବରେ ଘଷିଦେବା। ତ ଭଲସେ ଆମେ ଘଷିଦେଲା ପରେ ଆମର ଦେଖିବେ କେମିତି ଆମର ପୁରା ଚକଚକ ଦେଖାଯିବ, ଯେମିତିକି ନୂଆ ପରି ଆପଣଙ୍କୁ ପୁରା ଲାଗିବ। ତ ଏମିତି ଭାବରେ ଟିକେ ଭେସଲିନ୍ ନେଇକି ତ ସେ କଟନ୍ ସାହାଯ୍ୟରେ ଚାରି ପାଖରେ ଆପଣ ଘଷିଦେବେ। ତ ଟିକେ ଘଷି ସାରିଲା ପରେ ଟିକେ ହାବା ବାଜିବା ପର୍ଯ୍ୟନ୍ତ ମାନେ ଟିକେ ରଖିଦେବେ, ଟିକେ ସମୟ 2 ମାନେ 5 ମିନିଟ୍ ପାଖାପାଖି। ତ ଏମିତି ରଖି ସାରିଲା ପରେ ଦେଖିବେ କେତେ ସୁନ୍ଦର ଆମର ପୁରା ସାଇନିଂ କରୁଛି, ପୁରା ଚିକ୍ ଚିକ୍ ଦେଖାହେଉଛି, ତ ପୁରା ନୂଆ ପରି ଲାଗିବ। ତ ଆପଣଙ୍କୁ ଯଦି ଲାଗୁଥିବ ଫିକା ଫିକା ତାର କଲର୍ଟା, ତ ଟିକେ ଭେସଲିନ୍ ମାରିଦେବେ, ତ ବଢ଼ିଆ ବଢ଼ିଆ ଭାବରେ ଆପଣଙ୍କର ପୁରା ନୂଆ ଭଳି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ମୋର ଦେଖାଗଲା ବ୍ୟାଗ୍ଟି। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି କ'ଣ ନା, ଆମେ ଯେତେବେଳେ ବ୍ୟବହାର କରୁଛେ ବେସିଂରେ ଯେତେବେଳେ ଆମେ ବ୍ୟବହାର କରୁଛେ ସବୁ ଜିନିଷ, ଏସବୁ ଗୋଟେ ବୋଟଲ ଦରକାର। ତ ଗୋଟେ ବୋଟଲର ମୁଁ ପଛପଟକୁ ମୁଁ କାଟି ଦେଇଛି। ତ ଦେଖନ୍ତୁ, ମୁଁ ଏମିତି ସାଇଜରେ ପୁରା ରାଉଣ୍ଡ କରିକି ତାକୁ ମୁଁ କାଟିକି ରଖିଦେଇଛି ଏଇ ବୋଟଲକୁ ଆମେ। ତାପରେ ମୁଁ କ'ଣ କରିଛି ନା, ତା ପଛପଟେ ମୁଁ ମାନେ କଣା କରିନେଇଛି। କଣା କରିନେଇ ସାରିଲା ପରେ କ'ଣ କରିବା ନା, ବେସିଂରେ ଆମର କ'ଣ ତ ଆମେ ଯେତେବେଳେ ସବୁ ଧୋଉଛେ ବାସନ ଏକା, ତ ଆମର ଅଳିଆ ଏକା ସବୁ ସେଠି ଆମର ରହିଯାଏ, ତ ପାଣି ଜମିଯାଏ, ପାଣି ଆଉ ଯାଏନି। ତ ଆମେ ତାକୁ ପୁଣି କ'ଣ ତାକୁ ପାଣିକୁ ବାହାର କରିବା ପାଇଁ ଆମେ ବହୁତ କିଛି ଚେଷ୍ଟା କରୁ। ତ ଦେଖନ୍ତୁ, ଆମର ସେଠି କଭର୍ ବି ତ ଯାହାର ଆପଣମାନଙ୍କର ଥିବ ତ ଥିବ, ଯଦି ବି ତ କଭର୍ ମାନେ ସେଠି ନଥିବ, ତ ତାହେଲେ ଏମିତି ବି ଆପଣ ଗୋଟେ ବୋଟଲର ତା ପଛପଟକୁ କାଟିଦେବେ। କାଟି ଦେଇ ସାରିଲା ପରେ ଦେଖନ୍ତୁ, ତ କଣା କରିଦେବେ, ତ ପୁରା ଟିକେ ତରଳେଇ ଦେଇକି ଗୋଟେ ଲୁହା ସାହାଯ୍ୟରେ ତ ଏମିତି କରିଦେବେ। ତ ଯେତେବେଳେ ବି ବାସନ ଆପଣ ସବୁ କିଛି ଧୋଇବେ, ତ ଯାହା ବି ଧୋଇବେ, ଯାହା ବି ସବୁ ଅଳିଆ ପଡ଼ିବ, ତ ଆରାମସେ ଏଠି ଆମର ପଡ଼ିଯିବ। ପଡ଼ିଗଲେ ଆପଣ ଆରାମସେ ସାଇଡ଼କୁ ରଖିଦେଇପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି। ଆମର କ'ଣ ଆନି, ଆମେ ଯେତେବେଳେ ଆମର କିଛି କପଡ଼ାରେ ଦାଗ ଲାଗିଯାଏ, ତ ନ ଛାଡ଼ିଲେ ଆମକୁ ଭାରି ଟେନସନ୍ ଲାଗେ। ତ କେମିତି ଆମର ସେ କପଡ଼ାରେ ବହୁତ ସହଜରେ ଆମେ ବହୁତ ମାନେ ଆରାମସେ ତାକୁ ହଟେଇ ପାରିବା ସେ ଦାଗକୁ। ତ ଦେଖନ୍ତୁ, ଏଠି ଆମର ଗୋଟେ ମୁଁ କପଡ଼ାରେ ମାନେ ଟିକେ ତେଲ ପକାଇକି ଆପଣଙ୍କୁ ଦେଖାଉଛି। ତ ଯେକୌଣସି ବି ତେଲ ଆପଣ ଦେଇପାରିବେ। ତ ଅଲଗା କିଛି ବି ଯଦି ଆପଣଙ୍କର ଦାଗ ଲାଗିଯାଇଥିବ, ଯେତେବେଳେ କି ଆପଣ କିଛି ଖାଦ୍ୟ ଖାଉଥିବେ କି କିଛି ବ୍ୟବହାର କରୁଥିବେ, ତ ଆପଣଙ୍କର ଅଏଲ୍ ଯଦି ଟିକେ ପଡ଼ିଯାଇଥିବ, ତ ତାହେଲେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି ଆମର ପଡ଼ିଯାଇଛି, ମୁଁ ତଳେ ଗୋଟେ କାଗଜ ଦେଇଦେଇଛି, କାହିଁକିନା ସେ ଟିକେ ଟାଣି ନେବ। ତ ଦେଖନ୍ତୁ, ଏମିତି ପକାଇଦେବେ। ତ ପଡ଼ିଯାଇଥିବ ଯଦି ଆପଣଙ୍କର ତେଲ, ତ ସାଙ୍ଗେ ସାଙ୍ଗେ ପଡ଼ିଯାଇଥିବ, ତ ତା ତଳେ ଗୋଟେ କପଡ଼ା ନହେଲେ ଗୋଟେ କାଗଜ ଦେଇଦେବେ। ତାପରେ କ'ଣ କରିବା ନା, ଏମିତି ପାଉଡ଼ର ତାକୁ ତା ଉପରେ ମାନେ ଟିକେ ବେଶୀ ପାଉଡ଼ରକୁ ଦେଇଦେବେ। ଯେକୌଣସି ବି ପାଉଡ଼ର ହଉ, ଆପଣ ଟିକେ ଦେଇଦେବେ। ତାକୁ ଦେଇଦେବେ। ତାକୁ ଦେଇସାରିଲା ପରେ କ'ଣ କରିବେ ନା, ତାକୁ ଟିକେ ହାତରେ ଏମିତି ଚାରିପାଖରେ ଏପଟେ ଆଉ ସେପଟେ ଚାରିପାଖ ଟିକେ ମିଶାଇ ଦେବେ। ତ ମିଶାଇ ଦେଲା ପରେ ଆପଣ କ'ଣ କରିବେ ନା, ଗୋଟେ ଛୁରୀ ସାହାଯ୍ୟରେ, ଗୋଟେ ଧାରୁଆ ଜିନିଷ ସାହାଯ୍ୟରେ ତାକୁ ଆପଣ ହାଲକା ସେ ତାକୁ ଏମିତି ସେ ପାଉଡ଼ରକୁ ଯେଉଁ ଦେଇଦେଲେ, ତାକୁ ଏମିତି ପୁରାପୁରି ଘଷିଦେବେ। ତ ଭଲକି ପାଉଡ଼ର ଟିକେ ବେଶିକି ଟିକେ ଦେଇଦେବେ। ଦେଇସାରିଲା ପରେ ତାକୁ ଟିକେ ଥାପି ଦେଇ ସାରିଲା ପରେ ଏମିତି ତାକୁ ଯେମିତିକି ମାନେ ଘଷି ଘଷି ଦେବେ, ସେ ପାଉଡ଼ରକୁ ପୁରାପୁରି ଏମିତି ଏପଟକୁ ବାହାର କରିଦେବେ। ଦେଖନ୍ତୁ, ପୁରା ଏମିତି ଏମିତି କରିସାରିଲା ପରେ ତ ଦେଖିବେ ପୁରାପୁରି ଦାଗ ଆମର କେତେ ସୁନ୍ଦର ସେ ଚାଲିଯାଇଥିବ। ଦେଖନ୍ତୁ, ଏମିତି ଟିକେ ଦେଖାଯାଉଛି ଓଦାଳିଆ, ତ ଆଉ ଟିକେ ପକାଇଦେବେ, ପୁଣି ଆଉ ଥରେ ଏମିତି ଘଷିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସେଇଠି କିଛି ବି ଦାଗ ଜଣାପଡ଼ୁଛି? ଜମା ବି ଜଣାପଡ଼ିବନି। ତ ଦେଖିବେ, ଯଦି ବି ଆପଣଙ୍କର ଦାଗ କି କିଛି ପଡ଼ିଯାଇଥିବ, ତ ଏମିତି ପାଉଡ଼ର ଦେଇସାରିଲା ପରେ ଆପଣ ତାକୁ ଟିକେ ଘଷିକି ତାକୁ ପୁରା ଫାଷ୍ଟ ଏମିତି କରିଦେବେ। ତାପରେ ଆପଣ ଚାହିଁଲେ ତ ପୁରା ନର୍ମାଲି ତ ସର୍ଫ ସାବୁନ ଦେଇକି ବି ଆପଣ ସଫା କରିପାରିବେ। ତ ଦେଖନ୍ତୁ, ଏମିତି କରିସାରିଲା ପରେ ତ ଆପଣ ଚାହିଁଲେ ତ ସର୍ଫ ଦେଇକି, ତ ଲିକ୍ୱିଡ଼ ଦେଇକି ବି ଆପଣ ସଫା କରିଦେବେ, ତ ଆରାମସେ ଆମର ଦାଗ ଚାଲିଯିବ। ତ ଦେଖନ୍ତୁ, ଆମର ଆଉ ଗୋଟେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ କ'ଣ ନା, ଆମର ଏସବୁ ଯେତେବେଳେ ଆମର ପାଉଚ୍ ଘରକୁ ଯଦି କେତେବେଳେ କେମିତି ଆସିଯାଏ ଆମର ପାଉଚ୍, ତ ବଟଲ୍ ବଦଳରେ ପାଉଚ୍ ଯଦି ବି ଆସିଯାଏ, ତ ଆମର ସରିଗଲା ପରେ କ'ଣ ହୁଏ ନା, ଆମେ ତାକୁ ବହୁତ ଦିନ ବହୁତ ରହିଥାଏ, କିନ୍ତୁ ଆମେ ତାକୁ ଫିଙ୍ଗି ଦେଉ। ତ ଜମା ଫିଙ୍ଗିବେନି। ଦେଖନ୍ତୁ, ଏମିତି ଥିବ, ଗୋଟେ ଗ୍ଲାସ୍ ସାହାଯ୍ୟରେ ଆପଣ କ'ଣ କରିବେ ନା, ପୁରା ତା ପଛପଟୁ ନେଇକି ପୁରା ଟାଣି ନେବେ। ଟାଣି ନେଇ ସାରିଲା ପରେ ତା ସାମ୍ନାକୁ ଚାଲି ଆସିବେ। ଦେଖନ୍ତୁ, ଆମର ପେଷ୍ଟ ହେଉ କି ସସ୍ର ପାଉଚ୍ ହେଉ, ତ କିଛି ହ୍ୟାଣ୍ଡ ୱାଶ୍ର ପାଉଚ୍ ହେଉ, ତ ଯାହା ବି ହେଉ, ଦେଖନ୍ତୁ, ଏମିତି ଆପଣ ପୁରା ଗ୍ଲାସ୍ରେ ଏମିତି ଟାଇଟ୍ ସେ ପୁରା ସାମ୍ନାକୁ ମୁହଁ ପାଖକୁ ଟାଣି ନେବେ। ତ ଆରାମସେ ସେ ମୁହଁ ପାଖରେ ଦେଖନ୍ତୁ କେତେ ଭାବରେ ରହିଯିବ। ବହୁତ କିଛି ଆପଣଙ୍କର କିଛି ଜମା ବି ନଷ୍ଟ ହେବନି, ବହୁତ କିଛି ଆହୁରି ରହିଯିବ। ଦେଖନ୍ତୁ, ନେକ୍ସଟ ଟିପ୍ସଟା ଆମେ କ'ଣ କରିବା ନା, ଆମ ଘରେ ଯେତେବେଳେ ଆମର ଏସି ରିମୋଟ୍ ହେଉ, ନହେଲେ ଆମର ଟିଭି ରିମୋଟ୍ ହେଉ, ଯେତେବେଳେ ଆମେ ବ୍ୟବହାର କରୁଛେ, ସେସବୁ କ'ଣ ହୁଏ ନା, ଆମର ବହୁତ ମଳି ହେଇଯାଏ। ତ ମଳି ହେଇଗଲା ପରେ ବହୁତ କିଛି ମାନେ ବହୁତ ଖରାପ ଜଣାପଡ଼େ, ଆମକୁ ଭଲ ଲାଗେନି ଜମା। ତ ଆମେ କ'ଣ କରିବା ନା, ଆମର ତ ରିମୁଭର୍ ଥିବ, ତ ନେଲ୍ ପଲିସ୍ ଆପଣଙ୍କର ସମସ୍ତଙ୍କର ଲଗାଉଥିବେ, ତ ଥିବ। ତ ଦେଖନ୍ତୁ, ସେଇ ରିମୁଭର୍ ସାହାଯ୍ୟରେ ଆପଣ ଗୋଟେ ସେ କଟନ୍ ତୁଳାରେ ଆପଣ ଟିକେ ନେଇଯିବେ। ତ ନେଇସାରିଲା ପରେ ଯେତେ ଆମର ମାନେ ସବୁ ଖରାପ ଦେଖାହେଉଥିବ ରିମୋଟ୍ରେ ଧୂଳି ବସିକି, ତାକୁ ଟିକେ ମସାଜ କରିଦେଇକି ଚାରିପଟେ ପୁରା ସଫା କରିନେବେ। ଯେମିତିକି ଆମେ ପୁରା ବଡ଼ିର ମସାଜ କରୁ, ସେମିତି ହାଲକା ସେ ପୁରା କରିଦେବେ। ତ ଆରାମସେ ସେ ଯେତେ ଧୂଳି ଥିବ, ଯେତେ ମଳି ଥିବ, ପୁରା ସବୁ ସଫା ହେଇଯିବ, ଦେଖିବେ। ତ ଆମର ଆପଣ ଯାହା ବି ରିମୋଟ୍ ହେଉ, ଆପଣଙ୍କର ଏସି ରିମୋଟ୍ କିମ୍ବା ଟିଭି ରିମୋଟ୍, ତ ଯାହା ରିମୋଟ୍ ଥିବ, ତ ଆପଣ ଏମିତି ଭାବରେ ସେସବୁକୁ ନେଇକି ଟିକେ ରିମୁଭର୍ ଦେଇ ସାରିଲା ପରେ ତ ସଫା କରିଦେବେ। କେତେ ସୁନ୍ଦର ସଫା ହେଇଯିବ, ଥରେ ଟ୍ରାଏ କରିକି ଦେଖିବେ। ତ ବଢ଼ିଆ ସେ ଆମର ସଫା ହେଇଯିବ। ତ ଆକୁ ସବୁ କିଛିକୁ ଏମିତି ସଫା କରିସାରିଲା ପରେ ଆପଣ ଜରି ପୁଣି ଗୁଡ଼େଇ ଦେଇକି ତାକୁ କଭର୍ କରିଦେବେ ପୁଣି, ଯେମିତିକି ଆମର ରିମୋଟ୍ଟି ପୁରା ନୂଆ ହେଇକି ରହିଥିବ, ଜମା ବି ନଷ୍ଟ ହେବନି। ତ ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବରେ ଆପଣ କରିକି ଆପଣଙ୍କୁ ଘରକୁ ବି ସଜାଡ଼ି ପାରିବେ। ତ ଦେଖନ୍ତୁ, କେତେ ମଳି ଆମର ସଫା କରିସାରିଲା ପରେ ଦେଖନ୍ତୁ, ସେ କଟନ୍ଟା ଆମର କେତେ ଧୂଳି ଆଉ ମଳି ଲାଗିଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଆମର ସଫା ହେଇଗଲା, ପୁରା ଭଲ ଭାବରେ କେତେ ସୁନ୍ଦର ଭାବରେ ସଫା ହେଇଗଲା। ତ ଏମିତି ଆପଣ କରିପାରିବେ।
ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।